ବସ୍ତି ବାସିନ୍ଦା ଭୂମି ଅଧିକାର ପ୍ରମାଣପତ୍ର ଯୋଜନା ନବୀନ ସରକାର ସମୟରେ ଲାଗୁ ହୋଇଥିଲା ଏବଂ ପୁରୀ ନିର୍ବାଚନ ମଣ୍ଡଳୀର ଅନେକ ବସ୍ତିକୁ ପଟ୍ଟା ମିଳିଥିବା ବେଳେ ପୁରୀର ସର୍ବଶ୍ରେଷ୍ଠ ବଳିଆପଣ୍ଡା ବିଜୟନଗର ବସ୍ତିକୁ ସୁଇଟ୍ ୱାଟର ଜୋନ୍ କହି ପଟ୍ଟା ଦେଇନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆନ୍ଦୋଳନ ଏବଂ ଦାବିପତ୍ର ଦେବା ପରେ 2018 ପରେ 2021ରେ ଦ୍ୱିତୀୟ ଥର ଓସା ସର୍ଭେ ହୋଇଥିଲା। ଏହାକୁ 2018ରୁ 2024 ପୁରା 7 ବର୍ଷ ବାରମ୍ବାର ଘେରାଉ ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ବିଧାନସଭା ଓ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନ ପର୍ଯ୍ୟନ୍ତ ହୋଇଥିଲା। ଅନେକ ଜିଲ୍ଲାପାଳ ଆସିଛନ୍ତି, ଯାଇଛନ୍ତି। ହେଲେ ଅନେକ ଲଢ଼େଇ ପରେ ପୁରୀ ପ୍ରଶାସନ ତରଫରୁ ପ୍ରଥମ ଭାଗରେ 286 ଜଣଙ୍କୁ ପଟ୍ଟା ଦେବାକୁ ସ୍ଥିର ହୋଇଥିଲା। ଏହା ଅଗଷ୍ଟ 31, 2025 ତାରିଖ ଦିନ ପୁରୀ ପୌରସଂସ୍ଥା ସ୍ୱାୟତ୍ତଶାସନ ଦିବସରେ ପୁରୀ ଟାଉନ୍ ହଲ୍ଠାରେ ବିଧାୟକ, ସାଂସଦ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୌରପାଳିକା, ତହସିଲଦାର ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ 286ଟି ମାଗଣା ପଟ୍ଟା ପ୍ରଦାନ କରାଯାଇଥିଲା। କିନ୍ତୁ ଏହାପରେ 2025ରୁ 2027 ହେବାକୁ ଆଉ ଅଳ୍ପ ଦିନ ଥିବାବେଳେ 2026 ମଧ୍ୟଭାଗରେ 286ଟି ପଟ୍ଟା ପ୍ରଦାନ କରି ଚୁପ୍ ବସିଯିବାରୁ ପୁନଶ୍ଚ ଦାବିପତ୍ର ସହ ଅନଶନକୁ ଓହ୍ଲାଇବାକୁ କହିବାରୁ ସରକାରୀ ନିୟମଠାରୁ ଅଧିକ ଜମି ଥିବା ଚିହ୍ନଟ ଲୋକଙ୍କ ପାଇଁ ପଇସା ପୌରପାଳିକାର ଜମି ମୂଲ୍ୟ ଡିପୋଜିଟ୍ କରିବାକୁ ତାଲିକା ପ୍ରଦାନ କରାଯାଇଥିଲା ଏବଂ 100ରୁ ଉର୍ଦ୍ଧ୍ୱ ଲୋକ ଟଙ୍କା ଡିପୋଜିଟ୍ ମଧ୍ୟ କରିଛନ୍ତି। ଏହାର ପ୍ରମାଣ ସ୍ୱରୂପ ରସିଦ କପି ପାଇଛନ୍ତି। 484 ଜଣ ଅଧିକ ଜମି ବାବଦକୁ ପଇସା ଦାଖଲ କରିବାକୁ ଚିହ୍ନଟ ତାଲିକା ପୌରପାଳିକା ପ୍ରଦାନ କରିଥିଲା। ଓସା ସର୍ଭେ ଅନୁଯାୟୀ 1784ଟି ପରିବାର ଚିହ୍ନଟ ହୋଇଥିଲା ଏବଂ ପଟ୍ଟା ପାଇବାକୁ ଚିହ୍ନଟ ହୋଇଥିଲେ ମଧ୍ୟ ବିଜେପି ସରକାରରେ ମାତ୍ର 286 ଜଣଙ୍କୁ ପଟ୍ଟା ପ୍ରଦାନ କରି ଆହୁରି 1500ରୁ ଉର୍ଦ୍ଧ୍ୱ ପରିବାରକୁ ଅଣଦେଖା କରି ଚୁପ୍ ବସିଥିବା ସରକାର ବିରୋଧରେ ଜୋରଦାର ଲଢ଼େଇ ପାଇଁ ବସ୍ତି ବାସିନ୍ଦାଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। 7 ଦିନରେ ଯଦି ହକ୍ ପ୍ରଦାନ କରାନଯାଏ, ତେବେ ଅନିର୍ଦ୍ଦିଷ୍ଟ ଅହୋରାତ୍ରି ଅନଶନକୁ ଓହ୍ଲାଇବେ ବୋଲି ସମସ୍ତ ବସ୍ତି ବାସିନ୍ଦା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛନ୍ତି। ବଳଗଣ୍ଡି ଛକସ୍ଥିତ ଭକ୍ତ ସାଲବେଗ ପୀଠଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବଳିଆପଣ୍ଡା ବସ୍ତିର ସଭାନେତ୍ରୀ ବାସନ୍ତୀ ମୋଦି, ଯୁବ ନେତୃତ୍ୱ ବସ୍ତି ଅଧିକାର ସମିତିର ମନୋଜ ମଣ୍ଡଳ, ଅନନ୍ୟ ସଦସ୍ୟ ସୌଦାମିନୀ ବାରିକ, ନୃସିଂହ ମହାରଣା, ମଞ୍ଜୁ ଦେଇ, ଅନିଲ ବେଜ, ଦୀନବନ୍ଧୁ ପଟ୍ଟନାୟକ, ଗାଉଲ ଗୋପାଳ ଜି କାର୍ତ୍ତିକଙ୍କ ଉପସ୍ଥିତିରେ ପୁରୀ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆଲୋକ କୁମାର ଦାସ ଏହି ଆନ୍ଦୋଳନକୁ ଜୋରଦାର କରିବା ସହ ପୁରୀ ସହରକୁ ସରକାରୀ ଦଳର ନେତା ମନ୍ତ୍ରୀଙ୍କୁ ପଟ୍ଟା ନ ମିଳିଲେ ଜୋରଦାର ବିରୋଧ ସହ ଦରକାର ପଡ଼ିଲେ ଆଇନ ଅମାନ୍ୟ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି କହି ବସ୍ତି ବାସିନ୍ଦାଙ୍କୁ ଆହ୍ୱାନ ଦେଇଛନ୍ତି।
2017 ମସିହାରେ ନବୀନ ପଟ୍ଟନାୟକ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲେ, ସେତେବେଳେ ପଟ୍ଟା ଯୋଜନା ବା ଜାଗା ମିଶନର ଯୋଜନା ଆଣିଥିଲେ ଏବଂ ସେଥିରେ ପୁରୀ ସହରର ବହୁତ ବସ୍ତି ବାସିନ୍ଦା ଲାଭଦାୟକ ହେଇଥିଲା ବେଳେ ବଳିଆପଣ୍ଡା ବସ୍ତି ବାସିନ୍ଦାଙ୍କୁ ସୁଇଟ୍ ୱାଟର ଜୋନ୍ରେ ବହୁତ ଦିନ ଯାଏଁ ସେମାନଙ୍କୁ ରୋକାଗଲା। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେତେବେଳେ ବିଧାନସଭା ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକ ନବୀନ ନିବାସଠୁ ଆରମ୍ଭ କରିକି ପୁରୀ କଲେକ୍ଟରଙ୍କ ଅଫିସରେ ଆପଣମାନଙ୍କ ସହଯୋଗରେ ବାରମ୍ବାର ଅନଶନ କରିଛୁ ଏବଂ ତାପରେ ଦୁଇଥର ଉଷା ସର୍ଭେ ହେଇଥିଲା ଏବଂ 2025 ବିଜେପିର ନୂଆ ସରକାରରେ ଆମକୁ ଅଗଷ୍ଟ ମାସ 31 ତାରିଖ ସ୍ୱୟଂଶାସନ ଦିବସରେ ପୁରୀ ଏମ୍ଏଲ୍ଏ, ଏମ୍ପି ଏବଂ କଲେକ୍ଟର, ତହସିଲଦାର ସମସ୍ତଙ୍କ ଉପସ୍ଥିତିରେ 286 ଜଣଙ୍କୁ ମାଗଣା ପଟ୍ଟା ପ୍ରଦାନ କରାଯାଇଥିଲା। କିନ୍ତୁ ନୂଆ ସରକାରର ଆଜି ପର୍ଯ୍ୟନ୍ତ ବିତି ଯାଇଥିଲେ ବି 2024ରୁ, 2025ରୁ ଆଜି ପର୍ଯ୍ୟନ୍ତ ବିତି ଯାଇଥିଲେ ମଧ୍ୟ ଆହୁରି ବର୍ଷରୁ ଉର୍ଦ୍ଧ୍ୱ ତମାମ ଦିନ କଟିଲାଣି, କିନ୍ତୁ କୌଣସି ପ୍ରକାର ଆକ୍ସନ୍ ନିଆଯାଉନି। 1784 ମଧ୍ୟରୁ 286 ଜଣଙ୍କୁ ପଟ୍ଟା ଦିଆଯାଇଛି, ଆଉ 1500 ଜଣ କେବେ ପଟ୍ଟା ପାଇବେ? ଯଦି 7 ଦିନ ମଧ୍ୟରେ ପୁରୀର ନୂଆ କମିଶନର ଏବଂ ତହସିଲଦାରଠୁ ଆରମ୍ଭ କରିକି ଜିଲ୍ଲାପାଳ ଆମ ପ୍ରତି ଧ୍ୟାନ ନ ଦେବେ, ତାହେଲେ ଅହରାତ୍ରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପୁଣି ଜିଲ୍ଲାପାଳଙ୍କ ଅଫିସ ସମୟ ସମ୍ମୁଖରେ ଆମେ ଅନଶନରେ ବସିବୁ ଏବଂ ପୁରୀ ସହରକୁ ଆସୁଥିବା ନେତା ମନ୍ତ୍ରୀମାନଙ୍କୁ ସେଇଠାରେ ହିଁ ଜବାବ ମାଗିବୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।